ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଆଜି କେନ୍ଦ୍ରାପଡ଼ାରେ ଭାରତ ବନ୍ଦ ଡାକରା ପାଳନ। ଆଜି ଭାରତ ବନ୍ଦ ଡାକରା ପାଳନକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ତିନିମୁହାଣୀ ଟ୍ରାଫିକ୍ ଛକ ନିକଟରେ କଟକ ଚାନ୍ଦବାଲିର ମୁଖ୍ୟ ରାସ୍ତାକୁ ଅବରୋଧ କରାଯିବା ସହିତ ବିଭିନ୍ନ ଦଳର ନେତା ଓ କର୍ମୀମାନେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଶ୍ରମ ଓ ଶ୍ରମିକ ମାରଣ ନୀତି ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରିନେବା ଦାବି ନେଇ ମୋଦି ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଓ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସ୍ଲୋଗାନମାନ ଦେଉଥିବା ଦେଖିବାକୁ ମିଳିଥିଲା। ଏହି ବନ୍ଦ ପାଳନ କାର୍ଯ୍ୟକ୍ରମରେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ସମେତ କେନ୍ଦ୍ରାପଡ଼ା ରାଜନଗର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର କଂଗ୍ରେସ ଜିଲ୍ଲା ସଭାପତି ତଥା ଯୁବ ନେତା ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତିଙ୍କ ସମେତ ବରିଷ୍ଠ ଆଇନଜୀବୀ ଓ କଂଗ୍ରେସ ନେତା ଶ୍ରୀଯୁକ୍ତ ବିଧୁଭୂଷଣ ମହାପାତ୍ର, ଏଆଇସିଟିୟୁର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଆଇନଜୀବୀ ଶ୍ରୀଯୁକ୍ତ ରମଣୀ ରଞ୍ଜନ ରାଉତରାୟ ଏବଂ କଂଗ୍ରେସ ନେତା ମୁକ୍ତାର ଖାଁ ପ୍ରମୁଖ ଯୋଗଦେଇ ମୋଦି ବିରୋଧୀ ବିଭିନ୍ନ ମନ୍ତବ୍ୟ ବା ନାରାବାଜି ଦେଇଥିଲେ। ତେବେ ଚାଲନ୍ତୁ ନା ଦେଖିବା କ'ଣ ଏବଂ କି ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମ ସମ୍ମୁଖରେ ପୂର୍ବତନ ମନ୍ତ୍ରୀଙ୍କ ସହିତ ରାଜନଗର ବିଧାୟକ ଅଂଶୁମାନ ମହାନ୍ତି। ଆସନ୍ତୁ ସିଧାସଳଖ ଶୁଣିବା ସେମାନଙ୍କ ମୁହଁରୁ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଆଜି ଭାରତ ବନ୍ଦ ଯେଉଁ ଡାକରା ଦିଆଯାଇଛି, କେତେ ସଫଳ ହେଇଛି, କେତେ ବିଫଳ ହେଇଛି?
କେନ୍ଦ୍ରାପଡ଼ାରେ ପୂର୍ଣ୍ଣ ସଫଳ ହେଇଛି। ଆପଣ ଦେଖୁଛନ୍ତି ଚତୁର୍ଦିଗ କେନ୍ଦ୍ରାପଡ଼ା ବଜାର ସମସ୍ତ ଏ ଯେଉଁ ବାଣିଜ୍ୟିକ ସଂସ୍ଥା ବନ୍ଦ ରହିଛି, ରାସ୍ତାଘାଟ ବନ୍ଦ ରହିଛି। ଆଉ ତା ସହିତ କେନ୍ଦ୍ରାପଡ଼ାର ଅଧିକାଂଶ ଲୋକେ ଏଥିପ୍ରତି ସମର୍ଥନ ଜଣାଇଛନ୍ତି। ସେଥିପାଇଁ ଆପଣଙ୍କ ଚ୍ୟାନେଲ ଜରିଆରେ ମୁଁ କୃଷକ ସଂଗଠନ ତରଫରୁ ଏବଂ ଆଜିର ଆନ୍ଦୋଳନରତ ନବନିର୍ମାଣ କୃଷକ ସଂଗଠନ, ସିପିଆଇ, ସିପିଏମ୍ ଏବଂ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଏ ସଫଳତାର ଏକମାତ୍ର ସନ୍ଦେଶ, କେନ୍ଦ୍ର ସରକାର ହେଉଛନ୍ତି ଚାଷୀ ବିରୋଧୀ ଏବଂ ତୁରନ୍ତ ଯେଉଁ ଚାଷୀ ବିରୋଧୀ ତିନୋଟି ଆଇନ ଆଣିଛନ୍ତି, ତାକୁ ଚାଷୀ ଗ୍ରହଣ କରିବାକୁ ନାରାଜ। ତେଣୁ ଏକମାତ୍ର ଉପାୟ ହେଉଛି ତାକୁ ପ୍ରତ୍ୟାହାର କର। ସେ ପ୍ରତ୍ୟାହାର ଦାବିରେ ବନ୍ଦ। ବନ୍ଦ ସଫଳତା ସନ୍ଦେଶ ହେଲା ଯେ ସରକାର ତୁମେ ପରାଜିତ ଏବଂ ତୁମ ପାଇଁ ଗୋଟିଏ ବାଟ, ଆଇନ ପ୍ରତ୍ୟାହାର କର। ନ କରିଛ, ଆନ୍ଦୋଳନ ଆହୁରି ଅଧିକ ତୀବ୍ରତର ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କ ଜିଦଖୋର ନିଷ୍ପତ୍ତି ଯୋଗୁଁ ସେ ଦାୟୀ ରହିବେ, କେନ୍ଦ୍ର ସରକାର ଦାୟୀ ରହିବେ। ପରିଣତି ଅତ୍ୟନ୍ତ ଅପ୍ରୀତିକର ହେବ।
ମୁଁ ଅଂଶୁମାନ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ଜାତୀୟ କଂଗ୍ରେସ ଦଳର ସଭାପତି।
ଆଜ୍ଞା, ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, କେତେ ସଫଳ ହେଇଛି, କେତେ ବିଫଳ ହେଇଛି, କ'ଣ ପାଇଁ?
ଦେଖନ୍ତୁ, ଆଜି ସାରା ଭାରତ ବର୍ଷରେ ବ୍ୟାପକ ସଫଳତା ହେଇଛି। ଏ ସଫଳତା ଆମ ସମସ୍ତଙ୍କର, ସାଧାରଣ କୃଷକର, କୃଷକ ସମାଜ ପ୍ରତି କେନ୍ଦ୍ର ସରକାର ଯେଉଁ କୁଠାରାଘାତ କରିଛନ୍ତି, ତାର ପ୍ରତିବାଦରେ ବିଭିନ୍ନ କୃଷକ ସଂଗଠନ ଆଜି ଏ ଡାକରା ଦେଇଥିଲେ। ତାକୁ କଂଗ୍ରେସ ଦଳ ସମର୍ଥନ କରିଛି ଏବଂ ଆମେ ସମସ୍ତେ ସହଯୋଗ କରିବା ପାଇଁ ଆଗେଇ ଆସିଛୁ। ଆମର ଗୋଟିଏ ଦାବି, କେନ୍ଦ୍ର ସରକାର ଆଣିଥିବା ତାଙ୍କର ଯେଉଁ ତିନିଟି କଳା ଆଇନ, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଚାଷୀକୁ ତାର ଉପଯୁକ୍ତ ନ୍ୟାୟ ପ୍ରଦାନ କରନ୍ତୁ।
ବନ୍ଦ କରୁଛନ୍ତି, କିନ୍ତୁ ବହୁତ କେତେକାଂଶରେ ମଧ୍ୟ ବଜାର, ଦୋକାନ ବଜାର ଖୋଲା ରହିଛି। ସେ ସମ୍ପର୍କରେ କ'ଣ କହିବେ? ସବୁ ଜାଗାରେ
ଆପଣ ଦେଖନ୍ତୁ, ଆମେ ଏବେ କୋଭିଡ଼ ମହାମାରୀରୁ ସମ୍ପୂର୍ଣ୍ଣ ଭାବରେ ବାହାରି ପାରିନାହୁଁ। ଜୀବନ ଜୀବିକାର କଥା। ଯେଉଁ ଭାଇମାନେ ଦୋକାନ ବଜାର ଖୋଲା ରଖିଛନ୍ତି, ସେମାନେ ହୃଦୟରେ ସମର୍ଥନ କରିଛନ୍ତି। ଆମେ କାହା ଜୀବିକାରେ ଆଘାତ ଦେବା ପାଇଁ ଚାହୁଁନୁ। ଆଜି କୃଷକ ଏବଂ କୃଷିର ମେରୁଦଣ୍ଡ ଭାଙ୍ଗି ପଡ଼ିଛି, ତାର ସମର୍ଥନରେ ସମସ୍ତେ ଆଗେଇ ଆସିଛନ୍ତି ସାରା ଭାରତବର୍ଷରେ।
ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, କୌଣସି କୃଷି ମାରଣା ନୀତିକୁ ନ ଇଏ କରନ୍ତି, ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆପଣ କ'ଣ କହିବେ?
ତାହେଲେ ନିଶ୍ଚିତ ଭାବରେ ଇଏ ଜନ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଗାଁ ଗହଳି, ପୁରପଲ୍ଲୀରେ ସବୁଆଡ଼େ ଦେଖିବା ପାଇଁ ପାଇବେ ୟାର ଉଦାହରଣ।
ରମଣୀ ରଞ୍ଜନ ରାଉତରାୟ, ଜିଲ୍ଲା ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
ଆଜ୍ଞା, ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, କେତେ ସଫଳ ହେଇଛି, କ'ଣ ସେ ବିଷୟରେ ମନ୍ତବ୍ୟ?
ଆଜି ଦେଶ ତମାମ ଚାଷୀ, ସମସ୍ତ 300ରୁ ଉର୍ଦ୍ଧ୍ୱ ଚାଷୀ ସଂଗଠନ ଯେଉଁ ଭାରତ ବନ୍ଦ ଡାକରା ଅଛି, ତାହା ସମ୍ପୂର୍ଣ୍ଣ ସଫଳ ହୋଇଥିବାରୁ ମୁଁ ଦେଶବାସୀଙ୍କୁ ଧନ୍ୟବାଦ ଦେଉଛି, ସମସ୍ତ ଚାଷୀ ଭାଇମାନଙ୍କୁ। ଆଜି କେନ୍ଦ୍ରାପଡ଼ାରେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହେଇଛି, ସମ୍ପୂର୍ଣ୍ଣ ବନ୍ଦ ସଫଳ ହେଇଛି।
ଆଜି ଭାରତ ବନ୍ଦ ପାଇଁ ଡାକରା ଦିଆହେଇଛି?
ଆଜି ଭାରତ ବନ୍ଦ ଡାକରା ହେଇଛି। ଦୀର୍ଘ 10 ଦିନରୁ ଉର୍ଦ୍ଧ୍ୱ ଧରିକିରି ଚାଷୀମାନେ ଆସି, ଲକ୍ଷାଧିକ ଚାଷୀ ଦିଲ୍ଲୀକି ଘେରାଉ କରି ରଖିଛନ୍ତି। ନରେନ୍ଦ୍ର ମୋଦି ସରକାର ଆଜି କୃଷିର ଯେଉଁ ତିନୋଟି କୃଷି ଆଇନ ଆଣିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ଦରକାର। ଆଗରୁ ଚାଷୀମାନେ ମଣ୍ଡିରେ ଯେଉଁ ଧାନ, ମୁଗ, ବିରି, ଗହମ, ଡାଲି, ବାଜରା ଦେଉଥିଲେ, ତାକୁ ନରେନ୍ଦ୍ର ମୋଦି ସରକାର ବାତିଲ କରିଛନ୍ତି। ଆମେ କହିବା ପାଇଁ ଚାହୁଁଛୁ, ସରକାରୀ ସ୍ତରରେ ସମସ୍ତ ମଣ୍ଡିକି ପରିଚାଳନା କରିବା ଦରକାର। ସରକାର କହୁଛନ୍ତି ଯେଉଁଠି ଅଧିକ ଘରୋଇକରଣ ବିକ୍ରି ହେବ। ଆମେ କହିବା ପାଇଁ ଚାହୁଁଛୁ, ସରକାର ତାକୁ ବିକ୍ରି କରନ୍ତୁ ନେଇକରି।
ଚାଷୀଠୁ ବାଟ ଖର୍ଚ୍ଚ ନେଇ ପଇସା ନିଅନ୍ତୁ, ଏ ଦାୟିତ୍ୱ ସରକାର ନିଅନ୍ତୁ। ସମସ୍ତ ଚାଷୀମାନଙ୍କୁ ଦେବା ପାଇଁ ପଡ଼ିବ, ଲାଇନ୍ ବିଲ୍ ଛାଡ଼ କରିବା ପାଇଁ ପଡ଼ିବ। ଆଜି
ବସନ୍ତ କୁମାର ସେଠୀ, ଆଇଏନ୍ଟିୟୁସିର ରାଜ୍ୟ ସଭାପତି, ଚାଷୀ ମୂଲିଆ।
ଆଜି ଆଜ୍ଞା ଯେଉଁ ଭାରତ ବନ୍ଦ ଡାକରା ଦିଆଯାଉଛି, କ'ଣ ରହିଛି, କେତେ ସଫଳ ହେଇଛି ଏବଂ କେତେ ବିଫଳ ହେଇଛି, ଆପଣ କେମିତି ମନ୍ତବ୍ୟ?
ଆମର କେନ୍ଦ୍ରାପଡ଼ା ଜିଲ୍ଲା କଥା ମୁଁ କହୁଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ସମ୍ପୂର୍ଣ୍ଣ ଭାବରେ ଯେଉଁ ଚାଷୀ ଆନ୍ଦୋଳନ ଡାକରା ଦେଇଛି, ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି ଏବଂ ଭାରତବର୍ଷର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କର ଯେଉଁ ମାରଣା ନୀତି କରିଛନ୍ତି, ଦୁଇଟା ବିଲ୍ ଯେଉଁ କରିଛନ୍ତି, ତା ବିଲ୍କି ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏବଂ ଓଡ଼ିଶାର ଯେଉଁ ପରୀ ଘଟଣା ଉପରେ ଆଜି ପର୍ଯ୍ୟନ୍ତ ଯେଉଁ 2-3 ମାସ ଚାଲିଗଲା, ତାର ଏପର୍ଯ୍ୟନ୍ତ ମଧ୍ୟ ଇନକ୍ୱାରି ଏ ସରକାର କରୁନାହାନ୍ତି। ଯେଉଁ ଭାଇମାନେ ଆମର ଅଫିସର ଅଛନ୍ତି, ସେଇ ଆଗେ ଯେଉଁ ଇଂରେଜ ଶାସନ ଥିଲା, ଇଂରେଜ ଶାସନ ଭିତରେ କିଛି ଅଫିସର ମାନେ ଇଂରେଜ ବାଲାଙ୍କ ସାଙ୍ଗେ ରହୁଥିଲେ। ଯେଉଁମାନେ ଭାରତବର୍ଷର ମହାତ୍ମା ଗାନ୍ଧୀଙ୍କ ଡାକରାରେ ଭାରତବର୍ଷ ସ୍ୱାଧୀନତା ହେଇଥିଲା ଏବଂ କିଛି ଅଫିସର ମଧ୍ୟ।